ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଜାସ୍ମିନ୍ର ମନ ହେଇଛି ଲ୍ୟାପଟପ୍ ଧରିକି ଟିକେ ପ୍ରାକ୍ଟିସ୍ କରିବ। ତାକୁ ଆଜି ପ୍ରଥମ ଥର ପାଇଁ ଲ୍ୟାପଟପ୍ ଦିଆହେଲା ପ୍ରାକ୍ଟିସ୍ କରିବା ପାଇଁ। ତାପରେ ସନ୍ଧ୍ୟାବେଳେ ଆମେ ବାହାରିଲୁ ପୁଣି ମୋ ସ୍କୁଲକୁ, କାରଣ ସେଠି ଗୋଟେ ସ୍ପିରିଚୁଆଲ୍ କନଫରେନ୍ସ ଚାଲିଛି। ସ୍କୁଲ ଭିତରେ ମୁଁ ବୁଲାବୁଲି କରିକି ସବୁ ଦେଖୁଥାଏ, ଜାସ୍ମିନ୍ ତାର ଖେଳୁଥାଏ। ଏଠି ଗୋଟେ ବଢ଼ିଆ ଦେଖନ୍ତୁ ରଙ୍ଗୀନ ମାଛ ସବୁ ଅଛି ସ୍କୁଲରେ। ଆଉ ସ୍କୁଲର ଡେକୋରମ୍ ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଠି କନଫରେନ୍ସ ଚାଲିଛି, ସମସ୍ତେ ବସି ଶୁଣୁଛନ୍ତି। ମୋର କିନ୍ତୁ ଶୁଣିବାକୁ ଇଚ୍ଛା ନଥାଏ, କାରଣ ମୋତେ ଟିକେ ଏତେ ଜ୍ଞାନ ମୋ ମୁଣ୍ଡରେ ହଜମ ହୁଏନି। ଆଉ ସେଇଥିଲାଗି ଜାସ୍ମିନ୍ ଏଠି ବୁଲୁଛି, ତାକୁ ଭୋକ ହେଲା, ଯିବୁ ଡାଇନିଂକୁ ଖାଇବା ପାଇଁ। ଆଉ ଆମେ ରେଡ଼ି ହେଇଗଲୁ, କାରଣ ଆମ ଟାଇମ୍ ହେଇଗଲା ଘରକୁ ଯିବାକୁ। ଏଠି ଆସି ସେମାନେ ୱେଟ୍ କରୁଛନ୍ତି, ମାମି ଆଉ ଜାସ୍ମିନ୍ ଦୁଇ ଜଣ ଯାକ। ଆଉ ଏଠି ଖାଇବା ଚାଲିଛି ଡାଇନିଂରେ, ଆଉ ପିଲାମାନେ ସବୁ ଖାଉଛନ୍ତି। ଏଠି ଜାସ୍ମିନ୍ ୱେଟ୍ କରିଛି। ଏଠି ସବୁ ଖାଇବା ଆସିଗଲା, ଜାସ୍ମିନ୍ ଖାଇଲା, ମୁଁ ବି ଏଠି ସାମ୍ନାରେ ବସି ଖାଇଲି ଲାଷ୍ଟ।